ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗ୍ରାମପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଡାକ୍ତର ସ୍ୱର୍ଗତ ଉମେଶ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦ, ଗଡ଼ଚଣ୍ଡୀ ସାଂସ୍କୃତିକ ପରିଷଦ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘ କୁପାରୀ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ଶରତ କୁମାର ବିଶ୍ୱାଳ। ଏଥିରେ କବି ମାୟାଧର ନାୟକ, ଶତ୍ରୁଘ୍ନ ଦାସ, ହରିହର ପାଣିଗ୍ରାହୀ, କୁପାରୀ ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଓ ଅବସରପ୍ରାପ୍ତ ବିଇଓ ସୁଦର୍ଶନ ରାଉତ ଅତିଥି ଭାବେ ମଞ୍ଚ ମଣ୍ଡନ କରି ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ବିଷୟରେ ବକ୍ତବ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ମହାନ୍ତି ଜଣେ ସୁସାହିତ୍ୟିକ, ସୁସଂଗଠକ, ସମାଜସେବୀ ଥିଲେ। ଜଣେ ହୋମିଓପ୍ୟାଥିକ ଡାକ୍ତର ଭାବେ ବହୁ ଲୋକଙ୍କୁ ସେବା ପ୍ରଦାନ କରି ଅଞ୍ଚଳ ଇତିହାସରେ ସୁନାମ ଅର୍ଜନ କରିଯାଇଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ଗର୍ବିତ ଓ ମର୍ମାହତ। ହେଲେ ଅସମୟରେ ତାଙ୍କ ଦେହାନ୍ତକୁ ଅଞ୍ଚଳବାସୀ ସହଜରେ ହଜମ କରିପାରୁନାହାନ୍ତି। ଏଥିରେ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ଭରତଚନ୍ଦ୍ର ଦାସ, ବିଜୟ କୁମାର ମହାପାତ୍ର, ରତ୍ନାକର ପଣ୍ଡା, ସୁଦାମ ଚରଣ ରାଉତ, ପୁରୁଷୋତ୍ତମ ନାୟକ, ଜଳଧର ଦାସ, ବିଶ୍ୱନାଥ ନାୟକ, ଚିନ୍ତାମଣି ସେଠୀ, ଅନନ୍ତ କୁମାର ମହାପାତ୍ର, ସୁରେନ୍ଦ୍ରନାଥ ବଳବନ୍ତ ରାୟ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, ସନ୍ଧ୍ୟାରାଣୀ ପଟ୍ଟନାୟକ, ରଘୁନାଥ ପତ୍ରୀ, ହରେକୃଷ୍ଣ ରାଉତ, ହରେକୃଷ୍ଣ ପଣ୍ଡା, କୈଳାସ ପୃଷ୍ଟି, କବି ନରେନ୍ଦ୍ର ପ୍ରସାଦ ବେହେରା, ବିଷ୍ଣୁ ପ୍ରସାଦ ବହଳି, ପ୍ରଭାସ ଦକ୍ଷିଣ ରାୟଙ୍କ ସମେତ ବହୁ କବି ଓ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ପ୍ରତିଭାବାନ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତି ସୌରଭ ଉନ୍ମୋଚିତ ହୋଇଥିଲା। ଶେଷରେ ଲକ୍ଷ୍ମୀକାନ୍ତ ବିଶ୍ୱାଳଙ୍କ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।